ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଲିଖିତ ପଞ୍ଚତନ୍ତ୍ରର ପ୍ରଥମ ତନ୍ତ୍ରଟିର ନାମ ହେଲା ମିତ୍ରଭେଦ। ଏହାର ଏକାଦଶ ଗଳ୍ପଟି ହେଉଛି ବୁଦ୍ଧିଆ ବେଙ୍ଗ। ଆସନ୍ତୁ ଶୁଣିବା। ଗୋଟିଏ ଗଛର ଡାଳରେ ବସା ବାନ୍ଧି ଗୋଟିଏ ଘରଚଟିଆ ପକ୍ଷୀ ତାର ସ୍ତ୍ରୀ ଓ ଛୁଆମାନଙ୍କ ସହ ରହୁଥିଲା। ଦିନେ ଗୋଟାଏ ବୁଢ଼ା ବଣୁଆ ହାତୀ ଡାଳ ସହିତ ଘରଚଟିଆର ବସାକୁ ଭାଙ୍ଗିଦେଲା। ଭାଗ୍ୟ ଓ ଆୟୁବଳରୁ ଘରଚଟିଆ ଏବଂ ତାର ସ୍ତ୍ରୀ ବଞ୍ଚିଗଲେ, କିନ୍ତୁ ସେମାନଙ୍କର ଛୁଆଗୁଡ଼ିକ ମରିଗଲେ। ଛୁଆଗୁଡ଼ିକ ମରିଯିବାରୁ ଦୁଃଖରେ ଘରଚଟିଆ ଓ ତାର ସ୍ତ୍ରୀ କାନ୍ଦିବାକୁ ଲାଗିଲେ। ସେମାନଙ୍କର କାନ୍ଦଣା ଶୁଣି ସେମାନଙ୍କର ପଡ଼ୋଶୀ କାଠହଣା ଚଢ଼େଇ ଆସି ପହଞ୍ଚିଲା। କାଠହଣା ପଚାରିଲା, ଘରଚଟିଆ ବୋହୂ, କାନ୍ଦୁଛ କାହିଁକି? ଚଟିଆ ଭାଇ, ଘଟଣା କ'ଣ? ଘରଚଟିଆ ଓ ତାର ସ୍ତ୍ରୀ କାନ୍ଦ କାନ୍ଦ ହୋଇ କହିଲେ, ବଣୁଆ ବୁଢ଼ା ହାତୀଟା ଆମର ବସା ଭାଙ୍ଗିଦେଲା, ଆମର ଛୁଆଗୁଡ଼ିକୁ ପାଦରେ ଦଳି ମାରିଦେଲା। କାଠହଣା କହିଲା, ଆଚ୍ଛା ଆଚ୍ଛା, ଏମିତି କଥା? ବୁଢ଼ା ହାତୀଟାର ଏତେ ସାହସ! ଚଟିଆ ଭାଇ, ତୁମେ ଆଉ କାନ୍ଦ ନାହିଁ। ଆମେ ସମସ୍ତେ ମିଶି ଏହାର ପ୍ରତିଶୋଧ ନେବା। ବୁଢ଼ା ହାତୀଟାକୁ ଜବତ କରିବାକୁ ହେବ। ଘରଚଟିଆ ପଚାରିଲା, ଆମେ କ'ଣ ହାତୀକୁ ପାରିବା? କାଠହଣା କହିଲା, ହାତୀ ଫାତି ଯିଏ ହେଲେ ବି ସେ କ'ଣ ଗରିବର ଘର ଭାଙ୍ଗିଦେବ? ତାର ସାହସ ତ କମ୍ ନୁହେଁ। ମୋର ଘନିଷ୍ଠ ବନ୍ଧୁ ମହୁମାଛି, ଚାଲ ଆମେ ତାଙ୍କ ପାଖକୁ ଯିବା, ତାଙ୍କ ସହ ପରାମର୍ଶ କରିବା। ବଡ଼ ଏକ କଦମ୍ବ ଗଛର ଡାଳରେ ମହୁମାଛିର ବସା। ଘରଚଟିଆ ଓ କାଠହଣା ବହୁତ ସମୟ ମହୁମାଛି ସାଙ୍ଗରେ ପରାମର୍ଶ କଲା ପରେ ମହୁମାଛି କହିଲା, ତୁମମାନଙ୍କ ସହିତ ମୁଁ ଏକମତ। ଚଟିଆ ଚଟିଆଣୀଙ୍କ ବସା ଭାଙ୍ଗିବାର ଫଳ ସେହି ଦୁଷ୍ଟ ବଣୁଆ ବୁଢ଼ା ହାତୀକୁ ଭୋଗିବାକୁ ହେବ। ଚାଲ ଆମେ ଏବେ ମୋର ବନ୍ଧୁ ଥାବଡ଼ାନାକ ବେଙ୍ଗ ପାଖକୁ ଯିବା। ତାପରେ ବୁଦ୍ଧିମାନ ଆଉ କେହି ନାହାନ୍ତି। ଘରଚଟିଆ, କାଠହଣା ଓ ମହୁମାଛି ତିନି ଜଣ ମିଶି ଥାବଡ଼ାନାକ ବେଙ୍ଗ ବସାରେ ପହଞ୍ଚିଲେ। ମହୁମାଛି ଥାବଡ଼ାନାକ ଦୁଆରେ ଡାକ ପକେଇଲା, ଥାବଡ଼ାନାକ ଭାଇ, ଘରେ ଅଛ ତ? ଥାବଡ଼ାନାକ ବେଙ୍ଗ ଡେଇଁ ଡେଇଁ ବାହାରକୁ ଆସି ବନ୍ଧୁ ମହୁମାଛିକୁ ଦେଖି ଖୁବ୍ ଖୁସି ହୋଇ କହିଲା, ମହୁମାଛି ଭାଇ, କି ଖବର? ବହୁତ ଦିନ ପରେ ଯେ ଦେଖା, ମୋର କି ଭାଗ୍ୟ! ତୁମେ ଆଗ ଆସି ବସ, ତାପରେ ସକାଳୁ ସକାଳୁ ଆସିବା ବିଷୟରେ ବୁଝିବା। ମହୁମାଛି ବଣୁଆ ବୁଢ଼ା ହାତୀର କାଣ୍ଡ କାରଖାନା ବିଷୟରେ ସବୁ କଥା ଖୋଲିକି କହିଲା। ସବୁ କଥା ଶୁଣି ଥାବଡ଼ାନାକ ବେଙ୍ଗର ଦେହ ତ ନିଆଁ ହୋଇଗଲା। ବେଙ୍ଗ କହିଲା, କି ପାଷାଣ୍ଡ ହାତୀଟା, ଛୋଟ ଚଢ଼େଇ ଛୁଆଗୁଡ଼ାଙ୍କୁ ପାଦରେ ଦଳି ଦେଇ ମାରିଦେଲା। କି ଅହଙ୍କାର! ଏବେ ମୁଁ ଚାଲିଲି, ହାତୀର ପତନ ନିଶ୍ଚିତ, କାରଣ ଅହଙ୍କାର ହିଁ ପତନର ମୂଳ। ମହୁମାଛି କହିଲା, ହାତୀକୁ ଦଣ୍ଡ ଦେବା ଆମର ଏକାନ୍ତ ଇଚ୍ଛା, ସେଥିପାଇଁ ଆପଣଙ୍କ ପରାମର୍ଶ ଆମେ ଚାହୁଁଛୁ। ଆମେ ତ ଶକ୍ତିର ଜୋରରେ ହାତୀ ସାଙ୍ଗରେ ପାରିବା ନାହିଁ। ବେଙ୍ଗ ତାଚ୍ଛଲ୍ୟ କରି କହିଲା, ଶାରୀରିକ ଶକ୍ତିକୁ ତୁମେ ବଳ ବୋଲି ଭାବୁଛ? ବୁଦ୍ଧିର ବଳ ହିଁ ଶ୍ରେଷ୍ଠ ବଳ। ତାଠାରୁ ଅଧିକ ହେଉଛି ଏକତାର ବଳ। ଆମେ ଚାରିଜଣ ଏକତ୍ର ହେଲେ ସେହି ପାଷାଣ୍ଡ ବୁଢ଼ା ବଣୁଆ ହାତୀଟାକୁ ଗୋଇଠା ମାରିପାରିବା। ଘରଚଟିଆ କହିଲା, ସେହି ଉପାୟ କରନ୍ତୁ, କୁହନ୍ତୁ କ'ଣ କରିବା? ଥାବଡ଼ାନାକ ବେଙ୍ଗ ସେମାନଙ୍କୁ ଗୋପନରେ ଆବଶ୍ୟକ ପରାମର୍ଶ ଦେଲା। ସେତେବେଳକୁ ଦୁଇ ପ୍ରହର, ସୂର୍ଯ୍ୟ ମୁଣ୍ଡ ଉପରେ, ପ୍ରଚଣ୍ଡ ଖରା ସାଙ୍ଗକୁ ପ୍ରଖର ଉତ୍ତାପ। ବୁଢ଼ା ହାତୀଟା ଗୋଟିଏ ଗଛ ଛାଇରେ ବିଶ୍ରାମ କରୁଥାଏ। ବେଙ୍ଗର ପରାମର୍ଶରେ ମହୁମାଛି ଅତି ମଧୁର ସ୍ୱରରେ ହାତୀର କାନ ପାଖରେ ଗୁଣୁଗୁଣୁ ହୋଇ ଏପରି ମଧୁର ସ୍ୱରରେ ଗୀତ ଗାଇଲା ଯେ ହାତୀ ସାଙ୍ଗେ ସାଙ୍ଗେ ନିଘୋଡ଼ ନିଦରେ ଶୋଇଗଲା। ହାତୀ ଯେମିତି ଶୋଇପଡ଼ିଛି, କାଠହଣା ଯାଇ ହାତୀର ଆଖିକୁ ଦେଲା ଦୁଇ ଖୁମ୍ପା ଯେ ହାତୀର ଆଖି ଦୁଇଟା କଣା ହୋଇଗଲା। ହାତୀ ଯନ୍ତ୍ରଣାରେ ପଡ଼ିଉଠି ଦୌଡ଼ିଲା। ହାତୀ ଦୌଡ଼ି ଦୌଡ଼ି ହାଲିଆ ହୋଇଗଲା। ଏଣେ ତାକୁ ଖରା ବି କାଟିଲା, ଖୁବ୍ ଶୋଷ ହେଲା ତାକୁ। ସେ ଯେ ଅନ୍ଧ, ପାଣି ପାଇବ କେମିତି? ନିକଟରେ ପୋଖରୀଟିଏ ଥିଲା। ପୋଖରୀଟିରେ ପଙ୍କ ଭର୍ତ୍ତି। ସୁଯୋଗ ଦେଖି ଥାବଡ଼ାନାକ ନାମକ ସେହି ବେଙ୍ଗଟି ପୋଖରୀ ଭିତରକୁ ଯାଇ ବୋବାଇବାକୁ ଲାଗିଲା। ବେଙ୍ଗ ରଡ଼ି ଶୁଣି ବୁଢ଼ା ହାତୀଟି ପାଣି ଆଶାରେ ବେଙ୍ଗ ରଡ଼ିକୁ ଲକ୍ଷ୍ୟ କରି ଯାଇ ପୋଖରୀ ଭିତରେ ପଶିଗଲା। ହାତୀର ଆଶା ଆଶାରେ ହିଁ ରହିଗଲା।
ହାତୀଟି ପଙ୍କରେ ପଡ଼ି ଆଉ ଉଠିପାରିଲା ନାହିଁ। ପଙ୍କରେ ଲାଖି ରହିଥିବା ବୁଢ଼ା ହାତୀକୁ ଥାବଡ଼ାନାକ ବେଙ୍ଗ ଗୋଇଠା ମାରି ଫେରିଆସିଲା। ସମୁଦ୍ର ଅଣ୍ଡା ନେଇଯାଇଥିବା ଦୁଃଖରେ ଭାଙ୍ଗି ପଡ଼ିଥିବା ପୂର୍ବୋକ୍ତ ସ୍ତ୍ରୀ ତିତିର ପକ୍ଷୀ ତାର ସ୍ୱାମୀକୁ ଗଳ୍ପଟି ଶୁଣାଇ ସାରିଲା ପରେ ପୁରୁଷ ତିତିର ପକ୍ଷୀଟି କହିଲା, ହେ ପ୍ରିୟେ, ତୁମେ ଠିକ୍ କହିଛ। ମୁଁ ଏବେ ସମସ୍ତ ବନ୍ଧୁବାନ୍ଧବଙ୍କ ନିକଟକୁ ଚାଲିଲି। ଖବର ପାଇ କା କା କରି କୁଆ, ଚିନ୍ ଚିନ୍ କରି ଗଙ୍ଗୋଇ, ପଛକୁ ପଛ ହଳଦୀ ବସନ୍ତ, ବଗ, ଶାରୀ, କୋଇଲି, ଶୁଆ, ଶଙ୍ଖଚିଲ, ବଣି, ଭର୍ତ୍ତିଆ, ଟେରା, ମୟୂର ପ୍ରଭୃତି ସବୁ ଚଢ଼େଇ ଆସି ପହଞ୍ଚିଗଲେ। ତିତିର ପକ୍ଷୀ ଦମ୍ପତିଙ୍କର ଦୁଇଟି ଅଣ୍ଡା ସମୁଦ୍ର ନେଇଯିବା କଥା ଶୁଣି ସମସ୍ତେ ଚିନ୍ତିତ ହେଲେ। ସମସ୍ତେ ଏକ ସ୍ୱରରେ କହିଲେ, ଏହାର ପ୍ରତିକାର ଆବଶ୍ୟକ, ଏହାର ପ୍ରତିକାର ଆବଶ୍ୟକ। ସମୁଦ୍ର ଆଜି ସେମାନଙ୍କର ଡିମ୍ବ ନେଇଯାଇଛି, କାଲି ଆମର ଡିମ୍ବ ନେଇଯିବ। ଚାଲ ଆମେ ସମସ୍ତେ ଆମର ରାଜା ଗରୁଡ଼ଙ୍କ ପାଖକୁ ଯିବା। ସମସ୍ତେ ଯାଇ ଗରୁଡ଼ଙ୍କ ପାଖରେ ପହଞ୍ଚି କାନ୍ଦି କାନ୍ଦି କହିଲେ, ମହାରାଜ, ଆପଣ ପ୍ରଜାଙ୍କୁ ନ ବଞ୍ଚାଇଲେ କିଏ ବା ବଞ୍ଚାଇବ? ଆପଣ ଆମକୁ ରକ୍ଷା କରନ୍ତୁ। ଗରୁଡ଼ ତାଙ୍କର ପ୍ରଜାମାନଙ୍କୁ ଆଶ୍ୱାସନା ଦେଇ କହିଲେ, ତୁମେ ସମସ୍ତେ ଯିଏ ଯାହା ଘରକୁ ଯାଅ, ମୁଁ ଏହାର ପ୍ରତିକାର ବ୍ୟବସ୍ଥା କରୁଛି। ପକ୍ଷୀମାନେ ଯିଏ ଯାହା ଘରକୁ ଚାଲିଗଲେ। ଏଣେ ଭଗବାନ ବିଷ୍ଣୁ କୌଣସି ଏକ ସ୍ଥାନକୁ ଜରୁରୀ କାର୍ଯ୍ୟରେ ଯିବାକୁ ବାହାରିଲେ। ଦେଖିଲେ ତାଙ୍କର ବାହନ ଗରୁଡ଼ ନାହାନ୍ତି। ଗରୁଡ଼ଙ୍କୁ ତୁରନ୍ତ ଡାକି ଆଣିବା ପାଇଁ ବିଷ୍ଣୁ ଜଣେ ଦୂତକୁ ପଠାଇଲେ। ଆଜ୍ଞା ପାଇ ବିଷ୍ଣୁଙ୍କ ଦୂତ ଯାଇ ଗରୁଡ଼ଙ୍କୁ କହିଲେ, ପ୍ରଭୁ ତୁମକୁ ଡାକୁଛନ୍ତି। ଗରୁଡ଼ କହିଲେ, ହେ ଦୂତ, ତୁମେ ଏବେ ଫେରିଯାଇ ପ୍ରଭୁଙ୍କୁ କୁହ ମୁଁ ଏବେ ଯାଇପାରିବି ନାହିଁ, ସେ ଅନ୍ୟ ଭୃତ୍ୟକୁ ନିଯୁକ୍ତ କରନ୍ତୁ। ଦୂତ ଫେରିଯାଇ ଭଗବାନ ବିଷ୍ଣୁଙ୍କୁ ସମସ୍ତ ବିଷୟ ବୁଝାଇ କହିଲେ। ବିଷ୍ଣୁ ସବୁ ଶୁଣି ନିଜେ ଆସି ଗରୁଡ଼ଙ୍କ ନିକଟରେ ପହଞ୍ଚିଲେ। ଭଗବାନ ବିଷ୍ଣୁଙ୍କୁ ଦେଖି ଗରୁଡ଼ ଲଜ୍ଜିତ ହୋଇ କହିଲେ, ପ୍ରଭୁ, ମୋତେ କ୍ଷମା କରନ୍ତୁ। ଆପଣଙ୍କର ଆଦେଶ ଅମାନ୍ୟ କରିଥିବାରୁ ମୁଁ ଖୁବ୍ ଲଜ୍ଜିତ। କିନ୍ତୁ ପ୍ରଜାଙ୍କର ଯଦି କିଛି ଉପକାର ମୁଁ ନ କରିପାରିଲି, ତେବେ ରାଜା ହେବା ମୋର ବୃଥା। ଏହା କହି ଗରୁଡ଼ ଭଗବାନ ବିଷ୍ଣୁଙ୍କୁ ତିତିର ପକ୍ଷୀ ଦମ୍ପତିଙ୍କର ଦୁଇଟି ଅଣ୍ଡା ସମୁଦ୍ର ନେଇଯିବା କଥା ଶୁଣେଇକି କହିଲେ। ଭଗବାନ ବିଷ୍ଣୁ ସବୁ ଶୁଣି କହିଲେ, ଗରୁଡ଼, ଏବେ ଚାଲ ଆମେ ସମୁଦ୍ର ପାଖକୁ ଯିବା, ଦେଖିବା ତାର କେତେ କ୍ଷମତା। ଅନ୍ୟର ଅଣ୍ଡା ନେଇଯିବା ସମୁଦ୍ରର ଅପରାଧ। ଭଗବାନ ବିଷ୍ଣୁ ସମୁଦ୍ର କୂଳରେ ପହଞ୍ଚି କହିଲେ, ହେ ସମୁଦ୍ର, ତୁମେ ତିତିର ପକ୍ଷୀ ଦମ୍ପତିଙ୍କର ଅଣ୍ଡା ଦୁଇଟି ଫେରେଇ ଦିଅ। ସମୁଦ୍ର ନୀରବ ରହିଲା, କିଛି ଉତ୍ତର ଦେଲା ନାହିଁ। ଭଗବାନ ବିଷ୍ଣୁ ଭୀଷଣ ରାଗିଗଲେ। ବିଷ୍ଣୁଙ୍କର ରାଗ ଦେଖି ସମୁଦ୍ର ଭୀଷଣ ଡରିଗଲା। ଭୟରେ ସମୁଦ୍ର ତିତିର ପକ୍ଷୀ ଦମ୍ପତିଙ୍କର ଦୁଇଟି ଅଣ୍ଡା ଫେରେଇ ଦେଲା। ତିତିର ପକ୍ଷୀ ଦମ୍ପତି ସେମାନଙ୍କର ଅଣ୍ଡା ଦୁଇଟି ଫେରି ପାଇ ବହୁତ ଖୁସି ହେଲେ। ପକ୍ଷୀମାନଙ୍କର ଏକତାର ଜୟ ହେଲା, ସମୁଦ୍ର ହାର ମାନିଲା। ଗଳ୍ପଟି କହିସାରି ଦମନକ ସଞ୍ଜୀବକ ନାମକ ବଳଦକୁ କହିଲା, ମୋର ମନେ ହୁଏ ଶତ୍ରୁକୁ କ୍ଷୁଦ୍ର ଭାବି ପିଙ୍ଗଳକ ସାଙ୍ଗରେ ବିବାଦ କରିବାକୁ ଯିବା ଠିକ୍ ହେବ ନାହିଁ। ଏ କ୍ଷେତ୍ରରେ ପଳାଇଯିବା ହିଁ ଠିକ୍ ହେବ। ସଞ୍ଜୀବକ ନାମକ ବଳଦ କହିଲା, ନା ବନ୍ଧୁ ନା, ମୋ ମନ ସ୍ଥିର କରିସାରିଛି। ଯଦି ମରିବି ପିଙ୍ଗଳକ ହାତରେ ମରିବି। ଏତେ ଦିନ ଧରି ସେ ମୋ ପ୍ରତି ବହୁ ଶ୍ରଦ୍ଧା ଦେଖେଇଛନ୍ତି। ଏବେ କୁହ ତ, ମୁଁ କିପରି ବୁଝିବି ଯେ ସେ ମୋତେ ଆକ୍ରମଣ କରିବ? ଦମନକ କହିଲା, ତୁମେ ଏବେ ଯାଇ ଦେଖିବ ତାର ଆଖି ଦୁଇଟି ରକ୍ତବର୍ଣ୍ଣ ହୋଇଥିବ। ସେ ତମକୁ ବାରମ୍ବାର କଣେଇ କଣେଇ ଚାହୁଁଥିବ। ଅନ୍ୟ ଦିନ ପରି ତୁମକୁ ଆଦରରେ ଡାକି କଥାବାର୍ତ୍ତା କରିବ ନାହିଁ। ଏହିପରି କହି ଦମନକ ସଞ୍ଜୀବକଠାରୁ ବିଦାୟ ନେଲା। ଚିନ୍ତିତ ମନରେ ଦମନକ କରକଟ ନିକଟକୁ ଫେରିଆସିଲା। ଦମନକକୁ ଦେଖି କରକଟ ପଚାରିଲା, ଖବର କ'ଣ ବନ୍ଧୁ? କ'ଣ କିଛି ଉପାୟ କଲ? ଦମନକ କହିଲା, ପିଙ୍ଗଳକ ଓ ସଞ୍ଜୀବକ ମଧ୍ୟରେ ବିଭେଦ ସୃଷ୍ଟି କରିଦେଇଛି। ଯେଉଁ ମଞ୍ଜି ବୁଣିଛି ନିଶ୍ଚୟ ଫଳିବ। କର୍କଟ କହିଲା, ସେପରି କୁହ ନାହିଁ ବନ୍ଧୁ ଦମନକ, ଫଳ ଭଗବାନଙ୍କ ହାତରେ। ଭଗବାନ ଇଚ୍ଛା କଲେ ସବୁ ସମ୍ଭବ, ନଚେତ୍ କିଛି ହେବ ନାହିଁ। ଦମନକ ବିରକ୍ତ ହୋଇ କହିଲା, କିନ୍ତୁ ମୁଁ ତାହା ବିଶ୍ୱାସ କରେ ନାହିଁ।
ଉଦ୍ୟୋଗୀ ପୁରୁଷଙ୍କୁ ହିଁ ଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତି। କା ପୁରୁଷମାନେ ଭଗବାନ ଭଗବାନ ବୋଲି ଚିତ୍କାର କରନ୍ତି। କରକଟ କହିଲା, ଧନ୍ୟ କହିବା ତୁମର ଚେଷ୍ଟାକୁ। ତୁମର ଭେଦନୀତିର ଫଳାଫଳ କ'ଣ ହେବ ଜଣା ନାହିଁ। ତୁମେ ସରଳମନା ସଞ୍ଜୀବକ ଓ ପିଙ୍ଗଳକଙ୍କୁ ବହୁତ ଦୁଃଖରେ ପକେଇଛ। ତୁମେ ଜନ୍ମ ଜନ୍ମାନ୍ତରରେ ବହୁତ ଦୁଃଖ ଭୋଗ କରିବ। କରକଟ କଥା ଶୁଣି ଦମନକ କହିଲା, ବନ୍ଧୁ କରକଟ, ନୀତିଶାସ୍ତ୍ରରେ ତୁମର କିଛି ଜ୍ଞାନ ନଥିବାରୁ ଏପରି କହୁଛ। ନୀତିଶାସ୍ତ୍ରରେ କୁହାଯାଇଛି, ଶତ୍ରୁ ଏବଂ ରୋଗକୁ ବଢ଼ିବାକୁ ଦେବ ନାହିଁ। ଶତ୍ରୁ ଏବଂ ରୋଗ ବଢ଼ିଲେ ମୃତ୍ୟୁର କାରଣ ହୋଇପାରନ୍ତି। ସଞ୍ଜୀବକ ମଲେ ଆମର ଖାଦ୍ୟ ହେବ, ଶତ୍ରୁତା ସାଧି ହେବ, ଆମର ମନ୍ତ୍ରିତ୍ୱ ଦୃଢ଼ ହେବ। ଏ ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହେଁ। କରକଟ କହିଲା, ନୀତିଶାସ୍ତ୍ରରେ କ'ଣ ଏକଥା ଲେଖା ନାହିଁ ଯେ ଯିଏ ବିନା ଯୁଦ୍ଧରେ କାର୍ଯ୍ୟସାଧନା କରିପାରେ ସେ ହିଁ ଉପଯୁକ୍ତ ମନ୍ତ୍ରୀ? ତୁମ ପରି ମୂର୍ଖକୁ ଉପଦେଶ ଦେଇ କିଛି ଲାଭ ନାହିଁ। ମୂର୍ଖ ମାଙ୍କଡ଼କୁ ଉପଦେଶ ଦେଇ ବାୟା ଚଢ଼େଇ କିପରି ବିପଦରେ ପଡ଼ିଥିଲା ଜାଣିଛ ତ? ଦମନକ କହିଲା, କେମିତି ଜାଣିବି? ତୁମେ କଥାଟା ଖୋଲିକରି କହିଲେ ସିନା ଜାଣିବି। ତାପରେ କରକଟ ଆ' ବଳଦ ମତେ ବିନ୍ଧ ଗଳ୍ପଟି ଦମନକୁ ଶୁଣାଇଲା। ସମାପ୍ତ।